ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ରାଶି ବାଦାମ ଲଡ଼ୁ। ଏଇ ଲଡ଼ୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ତାକୁ ବନେଇବା ମଧ୍ୟ ବହୁତ ସିମ୍ପଲ୍। ଏହାକୁ ଆମେ ପ୍ରସ୍ତୁତ କରିକି କୌଣସି ବି ପୂଜାରେ ଭୋଗ ମଧ୍ୟ ଲଗାଇ ପାରିବା। ଏଇ ଲଡ଼ୁକୁ ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ଗୋଟେ କପ୍ ରାଶି ନେଉଛି। ରାଶିକୁ ଦେଇକି ତାକୁ ପ୍ରଥମେ ଲୋ ଫ୍ଲେମ୍ରେ ଭାଜି ନେବା। 2ରୁ 3 ମିନିଟ୍ ଭିତରେ ରାଶି ଆମର ଭାଜି ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ ପ୍ୟାନ୍ରେ ଗୋଟେ କପ୍ ବାଦାମ ମଞ୍ଜି ଦେଉଛି। ବାଦାମ ମଞ୍ଜିକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ବାଦାମ ମଞ୍ଜିକୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ବାଦାମ ମଞ୍ଜି ଆମର ଭାଜି ହେଇଯାଇଛି। ଏବେ ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାଦାମ ମଞ୍ଜି ପୁରା ଥଣ୍ଡା ହେଇଗଲା ପରେ ତାର ଚୋପାକୁ ବାହାର କରିଦେବା, ନଚେତ୍ ଚୋପା ରହିଯିବ, ଲଡ଼ୁର କଲର୍ ପୁରା ବ୍ରାଉନ୍ ଆସିଯାଇଥାଏ। ଏବେ ପୁଣି ସେଇ ପ୍ୟାନ୍ରେ ବଡ଼ ଚାମଚ 2 ଚାମଚ ପୋସ୍ତକ ଦେଉଛି। ପୋସ୍ତକକୁ ବି ଲୋ ଫ୍ଲେମ୍ରେ ଭାଜି ନେବା। 30ରୁ 40 ସେକେଣ୍ଡ ଭିତରେ ପୋସ୍ତକ ଆମର ଭାଜି ହେଇଯାଇଛି। ଏବେ ଏଇ ପୋସ୍ତକକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାଦାମ ମଞ୍ଜି ପୁରା ଥଣ୍ଡା ହେଇଗଲା ପରେ ତାର ଚୋପାକୁ ବାହାର କରିନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାଦାମ ମଞ୍ଜିକୁ ଦେଉଛି। ଭାଜିକି ରଖିଥିବା ରାଶିକୁ ଦେଇଦେବା। ବାଦାମ ରାଶିକୁ ପ୍ରଥମେ ଭଲ ଭାବରେ ପାଉଡ଼ର କରିନେବା। ରାଶି ବାଦାମର ପାଉଡ଼ର ଆମର ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ ଏଥିରେ ଗୋଟେ କପ୍ ଗୁଡ଼ ନେଇଛି। ଗୁଡ଼କୁ ବି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଥିରେ ଆପଣ ବେଶୀ ପାଣିଆ ଗୁଡ଼ ୟୁଜ୍ କରିବେନି, ଏମିତିକା ଶୁଖିଲା ଗୁଡ଼ ହିଁ ୟୁଜ୍ କରିବେ। ଏବେ ଏଥିରେ ରାଶି ବାଦାମର ପାଉଡ଼ର କିଛି ଦେବା। ଏବେ ଏଇ ଗୁଡ଼କୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଗୁଡ଼କୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୁଡ଼କୁ ଆମେ ଏମିତିକା ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବା, ବିଲକୁଲ ବି ଖଦଡ଼ିଆ କରିବାନି। ଏଇ ଗୁଡ଼କୁ ରାଶି ବାଦାମର ପାଉଡ଼ର ଦେଇଦେବା। ଏବେ ଏଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ହାଫ୍ ଚାମଚ ଅଳେଇଚ ପାଉଡ଼ର ଦେଉଛି, ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଗୁଡ଼ ପଡ଼ିଛି, ଗୁଡ଼ରେ ମଏଶ୍ଚର ଥାଏ, ତ ସେଥିପାଇଁ ଏଇ ମିକ୍ସଚର୍ ଆରାମସେ ମିଶି ଯାଇଥାଏ। ତାକୁ ଆମେ ଗୋଟେ do shape ହେବା ପର୍ଯ୍ୟନ୍ତ ହାତରେ ଭଲ ଭାବେ ପ୍ରେସ୍ କରି କରିକି ମିକ୍ସ କରିଦେବା। ଯଦି ଆପଣଙ୍କର ମିକ୍ସଚର୍ ଗୋଟେ do shape ହେବା ପର୍ଯ୍ୟନ୍ତ ମିଶି ପାରୁନି, ତ ଆପଣ ଏଥିରେ 2 ଚାମଚ ଫୁଟା କ୍ଷୀର ଆଡ଼୍ କରିପାରିବେ। ଏବେ ମୋର ମିକ୍ସଚର୍ ଗୋଟେ do shape ଆସିଯାଇଛି। ଏବେ ଏହାକୁ ଆମେ ସେପ୍ ଦେବା। ପ୍ରଥମରୁ ଭାଜିକି ରଖିଥିବା ପୋସ୍ତକକୁ ନେବା। ସେପ୍ ଦେବା ପୂର୍ବରୁ ପ୍ରଥମେ ହାତରେ ଘିଅ ଲଗାଇଦେବା, ତାପରେ କିଛି ମିକ୍ସଚର୍ ନେଇକି ଗୋଲ ଗୋଲ ସେପ୍ ଦେବା। ଏଇ ମିକ୍ସଚର୍ ଆରାମସେ ବାଇଣ୍ଡ ହେଇଯାଇଥାଏ। ଏମିତିକା ବାକି ମିକ୍ସଚର୍ ଗୁଡ଼ିକୁ ବି ଆମେ ଗୋଲ ଗୋଲ ଲଡ଼ୁର ସେପ୍ ଦେଇଦେବା। ଏବେ ଏଇ ଲଡ଼ୁକୁ ଭାଜିକି ରଖିଥିବା ପୋସ୍ତକରେ ରୋଲ୍ କରିନେବା। ଚାରିପଟେ ଯେମିତିକା ପୋସ୍ତକର ଗୋଟେ କୋଟିଂ ଆସିଯିବ। ଏଇ ଲଡ଼ୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ରାଶି ବାଦାମରେ ତିଆରି ବହୁତ ଟେଷ୍ଟି ଆଉ ହେଲ୍ଦି ଲଡ଼ୁ ରେଡ଼ି ହେଇଯାଇଛି। ଏମିତିକା ସେମ୍ ପ୍ରୋସେସ୍ ବାକି ଲଡ଼ୁ ଗୁଡ଼ିକୁ ବି ତିଆରି କରିକି ରେଡ଼ି କରିନେଇଛି। ଏଇ ଲଡ଼ୁକୁ ଆପଣମାନେ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିକି ଖାଇପାରିବେ। ଯଦି ହେଲ୍ଦି ଲଡ଼ୁର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।